ସୁସ୍ୱାଗତମ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପଞ୍ଚଦଶ ଅଧ୍ୟାୟ ଆଲୋକ ବିଷୟରେ ଆଲୋଚନା କରିବା। ତୁମେ ଦିନବେଲା ରାସ୍ତାରେ ଗଲାବେଳେ ତୁମର ଚାରିପାଖରେ ଥିବା କେତେକ ଜିନିଷ ଦେଖିଥାଅ। ତୁମେ କ'ଣ କରିଥାଅ ନା, ଯେତେବେଳେ ଦିନବେଲା ତୁମେ ରାସ୍ତାରେ ଯାଉଥାଅ, ସେତେବେଳେ ତୁମ ଚାରିପାଖରେ ଯେଉଁ କେତେଟା ଜିନିଷକୁ ତୁମେ ଦେଖିଥାଅ, ଯେମିତିକି ତୁମର ଗାଡ଼ି, ମଟର ସାଇକେଲ, ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ ଫଳ ଇତ୍ୟାଦି। ଯେମିତିକି ଆମର ଗାଡ଼ି, ମଟର ସାଇକେଲ, ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ ଫଳ ଇତ୍ୟାଦି। କିନ୍ତୁ ସେଇ ରାସ୍ତାରେ ଅନ୍ଧାର ରାତିରେ ଗଲେ ଏସବୁ ଦେଖିପାରିବ କି? ଯଦି ତୁମେ ସେଇ ରାସ୍ତାରେ କ'ଣ କରିବ ନା, ଅନ୍ଧାର ରାତିରେ ଯିବ, ସେତେବେଳେ ତୁମେ ସେସବୁ ଜିନିଷ ସବୁ ଦେଖିପାରିବ କି? ତୁମ ଘର ଭିତରେ ତୁମର ଟେବୁଲ, ଚେୟାର, ବହିପତ୍ର, ଲୁଗାପଟା, କଂସା ବାସନ ପ୍ରଭୃତି କେତେକ ଜିନିଷ ଦେଖୁଛ। ତୁମେ ଯେତେବେଳେ ବି ଘରେ ଅଛ, ତୁମର ଘରେ ଟେବୁଲ, ଚେୟାର, ବହିପତ୍ର, ଲୁଗାପଟା, କଂସା ବାସନ ପ୍ରଭୃତି ବହୁତ ସାରା ଜିନିଷ ଦେଖୁଛ। ହେଲେ ରାତିରେ ଆଲୁଅ ଲିଭିଗଲେ ସେଗୁଡ଼ିକ କ'ଣ ଦେଖିପାରିବ? ହେଲେ ଯଦି ଆମ ରାତିରେ ଯଦି ଆଲୁଅ ଲିଭିଗଲା, ତାହେଲେ ତୁମେ ସେଗୁଡ଼ିକ ଜିନିଷ ଦେଖିପାରିବ ନା? ଡିବି, ଲଣ୍ଠନ, ମହମବତୀ ଲଗାଇଲେ କିମ୍ବା ବିଜୁଳି ବତି ଜଳାଇଲେ, ଅନ୍ୟ କୌଣସି ଉପାୟରେ ଆଲୁଅ ପକାଇଲେ ଏଗୁଡ଼ିକୁ ଦେଖିପାରିବା। ଯଦି ଆମେ କ'ଣ କରିବା ନା, ଡିବି, ଲଣ୍ଠନ, ମହମବତୀ ଲଗାଇଲେ କିମ୍ବା ବିଜୁଳି ବତି ଜଳାଇଲେ ବା ଅନ୍ୟ କୌଣସି ଉପାୟରେ ଆଲୁଅ ପକାଇଲେ ଏଗୁଡ଼ିକୁ ଆମେ କ'ଣ କରିବା ନା, ଦେଖିପାରିବା। ଚିତ୍ର ନମ୍ବର 15.1ରେ ତୁମେ ଆଲୋକ ଆଉ ଅନ୍ଧାର ବିଷୟରେ ତୁମେ ଦେଖିପାରୁଛ। ଅନ୍ଧାର ଘରେ କିଛି ଦେଖାଯାଏନି, ଆଲୋକିତ ଘରରେ ସବୁ ଦେଖାଯାଏ। ଆଲୋକର ବିଭିନ୍ନ ପଦାର୍ଥକୁ ଦେଖିବାରେ ସାହାଯ୍ୟ କରେ। ଆଲୋକ କ'ଣ କରେ ନା, ବିଭିନ୍ନ ପଦାର୍ଥକୁ ଆମକୁ ଦେଖିବାରେ ସାହାଯ୍ୟ କରେ। କୌଣସି ବସ୍ତୁ ଉପରେ ଆଲୁଅ ପଡ଼ିଲେ ଆମେ ତାକୁ ଦେଖିପାରୁ। କୌଣସି ବି ବସ୍ତୁ କ'ଣ କରିବ ନା, ତା ଉପରେ ଯଦି ଆଲୁଅ ପଡ଼ିବ, ତାହେଲେ ଆମେ କ'ଣ କରୁ ନା, ତାକୁ ଆମେ ଦେଖିପାରିଥାଉ। ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଭୃତି ଉଜ୍ଜ୍ୱଳ ବସ୍ତୁ। ଯଦି ଆମେ ଦେଖିବା, ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ହେଉଛି ଗୋଟେ ଗୋଟେ ଉଜ୍ଜ୍ୱଳ ବସ୍ତୁ। ଏଗୁଡ଼ିକ ଆଲୋକର ଉତ୍ସ। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଗୋଟେ ଗୋଟେ ଆଲୋକର ଉତ୍ସ। କିନ୍ତୁ ଟେବୁଲ, ଚେୟାର, ବହିପତ୍ର, ଖଟ ଇତ୍ୟାଦି ଉଜ୍ଜ୍ୱଳ ବସ୍ତୁ ବା ଆଲୋକର ଉତ୍ସ ନୁହନ୍ତି। ମାତ୍ର ଟେବୁଲ ହେଲା, ଚେୟାର ହେଲା, ବହିପତ୍ର ହେଲା, ଖଟ ପ୍ରଭୃତି ଉଜ୍ଜ୍ୱଳ ବସ୍ତୁ ବା ଆଲୋକର ସେମାନେ ଉତ୍ସ ନୁହନ୍ତି। ତୁମେ ଜାଣିଛ କି, ରାସ୍ତାରେ ଥିବା ବତି ଖୁଣ୍ଟ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ଏଇଟା ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି ସେଇ ଷ୍ଟ୍ରିଟ୍ ଲାଇଟ୍ ରିଫ୍ଲେକ୍ଟର ବା ପ୍ରତିଫଳନର ଚିତ୍ର। ରାସ୍ତାରେ ଯେଉଁ ଆମର ବତି ଖୁଣ୍ଟ ଥାଏ, ଷ୍ଟ୍ରିଟ୍ ଲାଇଟ୍ ଥାଏ, ସେଇଟା ବି ଗୋଟେ ଗୋଟେ ଆଲୋକର ଉତ୍ସ, ଯେଉଁଟାକି ରାତିରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ସାହାଯ୍ୟ କରିଥାଏ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ବତି ଗୁଡ଼ିକ କ'ଣ ଥାଏ ନା, ବହୁତ ଉଚ୍ଚରେ ଥିଲେ ବି କ'ଣ ହୋଇଥାଏ ନା, ଏହି ବସ୍ତୁକୁ ଦେଖିବାରେ ସାହାଯ୍ୟ କରିଥାଏ। ଏହି ରାସ୍ତାରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। ଏହି ଯେଉଁ ଆଲୋକ ଅଛି, ସେଇଟା କ'ଣ ହୁଏ ନା, ବସ୍ତୁରେ ଛାୟା ସୃଷ୍ଟି କରେ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଇଥାଏ। ସ୍ୱଚ୍ଛ ଅସ୍ୱଚ୍ଛ ପଦାର୍ଥ। ତୁମ ଚାରିପାଖରେ କିଛି ବସ୍ତୁ ସଂଗ୍ରହ କର। କାଗଜ, ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସିଲେଟ୍, ଖପରା, ନୋଟ୍ ବହି, କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ତେଲ ଲଗା କାଗଜ ପ୍ରଭୃତି। ଏବେ ତୁମେ କ'ଣ କରିବ ନା, ତୁମ ଚାରିପାଖରେ ଥିବା କେତେକ ବସ୍ତୁକୁ ସଂଗ୍ରହ କରିବ, ଯେମିତିକି ଗୋଟେ କାଗଜ, ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସିଲଟ, ଖପରା, ନୋଟ୍ ବହି, କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ତେଲ ଲଗା କାଗଜ ଇତ୍ୟାଦି। ପ୍ରତ୍ୟେକ ବସ୍ତୁ ଗୋଟିଏ ପରେ ଗୋଟେ ଧରି ତା ମଧ୍ୟରେ ଜଳନ୍ତା ମହମବତୀକୁ ଦେଖ। ଏବେ କ'ଣ କରିବ ନା, ପ୍ରତ୍ୟେକ ପଦାର୍ଥକୁ ଗୋଟେ ପରେ ଗୋଟେ ଧରିବ ଆଉ ଗୋଟେ ଜଳନ୍ତା ମହମବତୀରେ ରଖିବ। କ'ଣ ହେଉଛି ଦେଖ। ଯେମିତି ଚିତ୍ରରେ ଯେମିତି ଦେଇଛି ସେମିତି। ପ୍ରଥମ ଚିତ୍ର ଦେଖ, ଗୋଟେ ତେଲ ଲଗା କାଗଜକୁ ନେଇକି ଦେଖୁଛି। ଦ୍ୱିତୀୟ ଚିତ୍ରରେ ଗୋଟେ ଝିଅଟେ କାର୍ଡ଼ବୋର୍ଡ଼କୁ ନେଇକି ଦେଖୁଛି। କ'ଣ ଦେଖିଲ? କେତେକ ବସ୍ତୁ ଦେଇ ମହମବତୀରେ ଦେଖାଯାଏ। କେତେଟା ବସ୍ତୁ ଅଛି ଯେଉଁଟା ଦ୍ୱାରା ଆମେ କ'ଣ କରିପାରୁ? ମହମବତୀକୁ ଦେଖିପାରୁ। ଅନ୍ୟ କେତେକ ବସ୍ତୁ ଦେଇ ମହମବତୀ ଆଦୌ ଦେଖାଯାଏ ନାହିଁ। ଅନ୍ୟ କେତେଟା ବସ୍ତୁ ଅଛି ଯାହାଦ୍ୱାରା କି ଆମେ ମହମବତୀକୁ ଦେଖିପାରିବା ନାହିଁ। ଆଉ କେତେକ ବସ୍ତୁ ମହମବତୀ ଝାପ୍ସା ଦେଖାଯାଇଥାଏ। ଆଉ କେତେଟା ଅଛି ଯେଉଁଥିରେ ଆମର ମହମବତୀଟା ଝାପ୍ସା ଦେଖାଯାଏ। ତଳ ସାରଣୀଟି ପୂରଣ କର। ତାପରେ ତଳେ ଯେଉଁ ସାରଣୀ ଅଛି, ତାକୁ ପୂରଣ କର। ପଦାର୍ଥ ତେଲ କାଗଜ। ତେଲ କାଗଜରେ ଆମେ କ'ଣ କରିବା ନା, ମହମବତୀକୁ ଆମେ କ'ଣ କରିବା? ଝାପ୍ସା ଦେଖିପାରିବା। କାଗଜରେ ଝାପ୍ସା ଦେଖିବା। କାଚରେ ମହମବତୀ ଦେଖାଯିବ। ଖପରାରେ ମହମବତୀ ଆଦୌ ଦେଖାଯିବନି। ପତଳା ପ୍ଲାଷ୍ଟିକରେ ମହମବତୀ ହାଲକା ଝାପ୍ସା ଦେଖାଯିବ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ, ସେଗୁଡ଼ିକ ସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ଦେଇକି କ'ଣ ହୋଇଥାଏ ନା, ଆମର ଆଲୋକଟା ଗତି କରିପାରିଥାଏ, ତାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ, ଯେମିତିକି ଆମର କାଚ, ଚଷମା, ପାଣି ଇତ୍ୟାଦି। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ତାହା ଅସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇକି କ'ଣ ହେବ ନା, ଆମର ଯେଉଁ ଆଲୋକଟା ଅଛି ସେଇଟା ଗତି କରିପାରିବନି, ସେଇଟାକୁ କ'ଣ କୁହାଯାଏ? ଅସ୍ୱଚ୍ଛ ପଦାର୍ଥ କହିକି କୁହାଯାଏ, ଯେମିତିକି ଆମର ଖପରା, କାଗଜ, କାର୍ଡ଼ବୋର୍ଡ଼ ଇତ୍ୟାଦି। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ କରି ଆସେ, ତାହାକୁ ଅଳ୍ପ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେଉଁ ଆମର ପଦାର୍ଥ ମଧ୍ୟ ଦେଇକି କ'ଣ ହେବ ନା, ଆଲୋକ ଅଳ୍ପ ଅଳ୍ପ କରିକି ଆସିବ, ସେଟାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କହିବା, ଯେମିତିକି ଆମର ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ, ରଙ୍ଗୀନ କାଗଜ ଇତ୍ୟାଦି।
ପଞ୍ଚମ ଅଧ୍ୟାୟ ପଦାର୍ଥର ଏହି ଗୁଣ ସମ୍ବନ୍ଧରେ ଆମେ ପଢ଼ିଛେ। ଯେତେବେଳେ ଆମେ ପଞ୍ଚମ ଅଧ୍ୟାୟ ପଢ଼ୁଥିଲେ, ସେ ସମୟରେ ପଦାର୍ଥର ଏହିସବୁ ଧର୍ମ ବିଷୟରେ ଆମେ କ'ଣ କରିଛେ ନା ଆଲୋଚନା କରିଛେ। ଆଲୋକର ଗତି। ତୁମ ଘରେ କବାଟ ଝରକା ସବୁ ବନ୍ଦ କରି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାଟେ ଆସୁଥିବା ଆଲୋକର ଗତିପଥ ଲକ୍ଷ୍ୟ କର। ତୁମେ କ'ଣ କରିବ ନା ତୁମ ଘରର କବାଟ ଝରକା ସବୁ ବନ୍ଦ କରିଦେବ ଆଉ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ଦେଇକି ଯେଉଁ ଆସୁଥିବା ଆଲୋକର ଗତିପଥକୁ ତୁମେ ଲକ୍ଷ୍ୟ କରିବ। କୋଠାଘର ଷ୍ଟ୍ରିଟ୍ ଲାଇଟ୍ ବା ଝରକାର ଥିବା ଚିତ୍ର ବାଟେ ପ୍ରବେଶ କରୁଥିବା ଆଲୋକର ଗତିପଥକୁ ଦେଖ। ତା ଛଡ଼ା ତୁମେ କ'ଣ କରିବ ନା ଗୋଟେ କୋଠାଘର ଷ୍ଟ୍ରିଟ୍ ଲାଇଟ୍ ବା ଝରକାରେ ଥିବା ଛିଦ୍ର ବାଟେ ପ୍ରବେଶ କରୁଥିବା ଆଲୋକର ଗତିପଥକୁ ତୁମେ ଦେଖିବ। ରାତିରେ ଗୋଟିଏ ମୋଟର ଗାଡ଼ିରୁ ଆସୁଥିବା ଆଲୋକକୁ ଦେଖ। ତାପରେ ରାତିରେ କ'ଣ ଗୋଟେ ଯେଉଁ ମୋଟର ଗାଡ଼ି ଆସୁଛି, ତାର ଆଲୋକକୁ ଦେଖିବା। ତୁମେ ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୋକକୁ ଅନ୍ଧାରରେ ଲକ୍ଷ୍ୟ କର। ତା ଛଡ଼ା ତୁମେ ଯେଉଁ ଟର୍ଚ୍ଚ ଲାଇଟ୍ରୁ ଯେଉଁ ବାହାରୁଛି ଆଲୋକକୁ ତୁମେ ଅନ୍ଧାରରେ ଲକ୍ଷ୍ୟ କରିବ। କ'ଣ ସବୁ ଦେଖିଲ କହିଲ। ଆଲୋକର ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ। ଏହାକୁ ଆଲୋକ ରଶ୍ମି କହନ୍ତି। ଆଲୋକ ଉତ୍ସରୁ କ'ଣ ହୋଇଥାଏ ନା ଆଲୋକ ସବୁ ଦିଗ ଆଡ଼କୁ ସରଳ ରେଖାରେ ଗତି କରିଥାଏ, ତାହାକୁ ଆଲୋକ ରଶ୍ମି କହିକି କୁହନ୍ତି। ରଶ୍ମିମାନଙ୍କ ସମୂହକୁ ଆଲୋକ ଗୁଚ୍ଛ କହନ୍ତି। ଯେଉଁ ରଶ୍ମି ଅଛି ତାର ସମାହାରକୁ କ'ଣ କହିବା? ଆଲୋକର ଗୁଚ୍ଛ କହିକି କହିବା। ଟର୍ଚ୍ଚ ଗାଡ଼ିରୁ ଆଲୋକ ଉତ୍ସ ଆସେ। ଟର୍ଚ୍ଚ ଓ ଗାଡ଼ିରୁ ଆମେ କ'ଣ କରିଥାଉ ନା ଆଲୋକର ଗୁଚ୍ଛ ଆମେ ଆସିଥାଏ। ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳି ସଂଗ୍ରହ କର। ଏବେ କ'ଣ କରିବ ନା ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳିଟେ ସଂଗ୍ରହ କରିବ। ଟେବୁଲ ଉପରେ ମହମବତୀଟିଏ ଢାଲ। ତାପରେ କ'ଣ କରିବ ନା ସେଇ ଟେବୁଲ ଉପରେ ମହମବତୀଟିଏ ଜାଳିବ। ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ନଳି ମଧ୍ୟ ଦେଇ ଜଳୁଥିବା ମହମବତୀ ଶିଖାକୁ ଲକ୍ଷ୍ୟ କର। ଏବେ କ'ଣ କରିବ ନା ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇକି ସେଇ ନଳି ମଧ୍ୟ ଦେଇ ଜଳୁଥିବା ଯେଉଁ ମହମବତୀ ଶିଖାକୁ ଏବେ ଲକ୍ଷ୍ୟ କରିବ। ମହମବତୀର ଶିଖାକୁ ଦେଖିଲ ତ? ମହମବତୀର ଯେଉଁ ଶିଖାକୁ ତୁମେ ଦେଖିପାରିଲ ତ? ନଳିକୁ ସାମାନ୍ୟ ବଙ୍କେଇ ଦିଅ। ନଳିକୁ ତାପରେ କ'ଣ କରିବ ନା ସାମାନ୍ୟ ବଙ୍କେଇ ଦେବ, ଯେମିତିକି ଚିତ୍ର ନମ୍ବର 15.3 ପ୍ଲାଷ୍ଟିକ୍ ନଳି ମଧ୍ୟରେ ଆଲୋକର ଚିତ୍ର ଦିଆହେଇଛି। ତା ମଧ୍ୟରେ ମହମବତୀ ଶିଖାକୁ ଦେଖ। ତା ମଧ୍ୟରେ କ'ଣ କରିବ ନା ସେଇ ମହମବତୀର ଶିଖାକୁ ତୁମେ ଦେଖିବ। ଶିଖା ଦେଖିପାରୁଛ କି? ଶିଖାଟାକୁ ତୁମେ ଦେଖିପାରୁଛ କି ଲକ୍ଷ୍ୟ କରିବ। ଏଥିରୁ କ'ଣ ଜାଣିଲ? ଏଥିରୁ ତୁମେ କ'ଣ ଜାଣିପାରିଲ? ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଦେଖାଗଲା ନାହିଁ। ସିଧା ନଳୀରେ କ'ଣ ହୁଏ ନା ଆଲୋକଟା ଦେଖାଯାଏ, କିନ୍ତୁ ଆମର ବଙ୍କା ନଳୀରେ କ'ଣ ହୁଏ ନା ଆଲୋକଟା ଦେଖାଯାଏ ନାହିଁ। ତେଣୁ ଆଲୋକର ଗତିପଥ ସରଳ ରୈଖୀୟ। ତେଣୁ ଆମେ ଏଥିରୁ ଜାଣିପାରିବା କି ଆଲୋକର ପଥଟା କ'ଣ, ଗତିପଥଟା ସରଳ ରେଖୀୟ। ତିନୋଟି କାର୍ଡ଼ବୋର୍ଡ଼ରେ ସମାନ ଉଚ୍ଚତାରେ ରନ୍ଧ୍ର କରି ଗୋଟିଏ ମହମବତୀ ସାହାଯ୍ୟରେ ଏହି ପରୀକ୍ଷା ମଧ୍ୟ କରାଯାଇପାରିବ। ସେମିତି ଆମେ ତିନିଟା କାର୍ଡ଼ବୋର୍ଡ଼ ନେଇକି ସମାନ ଦୂରତାରେ ରଖିକି ରନ୍ଧ୍ର କରିକି ଗୋଟିଏ ମହମବତୀ ସାହାଯ୍ୟରେ ଏହି ପରୀକ୍ଷାକୁ ଆମେ କରିପାରିବା। ଏଇଟା ହେଉଛି ସେଇ 15.4 ଆଲୋକର ସରଳରେଖୀୟ ଗତି। ଛାୟା। ତୁମେ ରାତିରେ ଆଲୋକ ଆଗରେ ବସି ପଢ଼ ଓ ଲେଖ। ତୁମେ କ'ଣ କରିଥାଅ ନା ରାତି ଆଲୋକର ଆଗରେ ବସିକି ପଢ଼ିଥାଅ ଓ ଲେଖିଥାଅ। ତୁମେ ଲେଖିଲା ବେଳେ ତୁମର ହାତ ଓ ହାତରେ ଧରିଥିବା କଲମକୁ ଲକ୍ଷ୍ୟ କର। ତୁମେ ଯେତେବେଳେ ଲେଖୁଛ, ତୁମର ହାତ ଆଉ ହାତରେ ଯେଉଁ ଧରିଛ କଲମକୁ ତୁମେ ଲକ୍ଷ୍ୟ କରିବ। ଲେଖୁଥିବା କାଗଜ ଉପରେ କ'ଣ ଦେଖୁଛ? ସେଇ ଯେଉଁ ଲେଖୁଛ କାଗଜ ଉପରେ ତୁମେ କ'ଣ ଦେଖୁଛ ଲକ୍ଷ୍ୟ କରିବ। ଦିନରେ ସୂର୍ଯ୍ୟଙ୍କ ଆଡ଼ୁ ପିଠି କରି ଠିଆ ହୁଅ। ଦିନରେ କ'ଣ କରିବ ନା ସୂର୍ଯ୍ୟଙ୍କ ଆଡ଼କୁ ପିଠି କରିକିରି ଠିଆ ହେବ। ତୁମେ ସାମାନ୍ୟ ଭୂମି ଉପରେ କ'ଣ ଦେଖିବ? ତୁମେ ଯେଉଁ ସମାନ ଭୂମି ଉପରେ ତୁମେ କ'ଣ ଦେଖିବ ଲେଖିବ। ଆଲୋକ ଆଗରେ କୌଣସି ଅସ୍ପଷ୍ଟ ବସ୍ତୁ ରଖିଲେ ବସ୍ତୁର ଚାରିପକ୍ଷେ ଅନ୍ଧକାର ସୃଷ୍ଟି ହୁଏ। ଯଦି ଆଲୋକ ଆଗରେ ଆମେ କୌଣସି ଅସ୍ପଷ୍ଟ ବସ୍ତୁକୁ ରଖିଦେବା, ତାହେଲେ ବସ୍ତୁର ପଛପଟରେ କ'ଣ ହୁଏ ନା ଗୋଟିଏ ଅନ୍ଧକାର ସୃଷ୍ଟି ହୁଏ। ଏହି ବସ୍ତୁର ଛାୟା କହନ୍ତି। ଏହାକୁ କ'ଣ କହନ୍ତି? ବସ୍ତୁର ଛାୟା କହିକି କୁହନ୍ତି। ଏହି ଛାୟା ଭୂମିରେ ବା ଗୋଟିଏ ପରଦା ଉପରେ ପଡ଼ିଥାଏ। ଏହି ଛାୟାଟା କ'ଣ ଥାଏ ନା ଗୋଟିଏ ଛାୟାର ଭୂମିରେ ବା ପରଦାରେ ପଡ଼ିଥାଏ। ଏହି ଛାୟାର ଆକାର ଆଲୋକ, ଅସ୍ପଷ୍ଟ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ଏଇ ଯେଉଁ ଆମର ଛାୟା ସୃଷ୍ଟି ହେଉଛି, ସେଟାର ଆକାର ଆଲୋକ, ଅସ୍ପଷ୍ଟ ବସ୍ତୁ, ପଦାର୍ଥର ଅବସ୍ଥାନ ଉପରେ ସାଧାରଣତଃ ନିର୍ଭର କରିଥାଏ। ଗୋଟିଏ ଶ୍ରେଣୀଗୃହର କବାଟ ଝରକା ବନ୍ଦ କରି ଗୃହଟିକୁ ଅନ୍ଧାର କର। ଏବେ କ'ଣ କରିବ ନା ଗୋଟିଏ ଶ୍ରେଣୀଗୃହର ସମସ୍ତ କବାଟ ଝରକା ବନ୍ଦ କରିଦେବ ଆଉ ଗୃହଟିକୁ ଅନ୍ଧକାର କରିଦେବ। ଟେବୁଲ ଉପରେ ଅଳ୍ପ ଉଚ୍ଚରେ ମହମବତୀଟିଏ ଜାଳ। ଟେବୁଲ ଉପରେ କ'ଣ କରିବ ନା କିଛି ଉଚ୍ଚରେ ତୁମେ ମହମବତୀଟିଏ ଜାଳିବ। ମହମବତୀ ସମ୍ମୁଖରେ ଲମ୍ବ ଭାବରେ ଇଟାଟିଏ ରଖ। ଏବେ କ'ଣ କରିବ ନା ସେଇ ମହମବତୀର ସାମ୍ନାରେ ଗୋଟେ ତୁମର ଇଟା ଗୋଟେ ସିଧା ଭାବରେ ରଖିଦେବ। ଧଲା କାର୍ଡ଼ବୋର୍ଡ଼ ଖଣ୍ଡେ ହାତରେ ଧରି ଇଟା ପଛରେ ଦେଖାଅ। ଏବେ କ'ଣ କରିବ ନା ଗୋଟେ ଧଳା କାର୍ଡ଼ବୋର୍ଡ଼ ଖଣ୍ଡେ ହାତରେ ଧରିକି ଇଟା ପଛରେ ଦେଖାଇବ। ପଟି ଉପରେ ଇଟାର ଛାଇକୁ ଲକ୍ଷ୍ୟ କର। ଏବେ ଯେଉଁ ପଟି ଅଛି ତାର ଉପରେ ଯେଉଁ ଆମର ଇଟାର ଯେଉଁ ଛାଇ ଅଛି ତାକୁ ଲକ୍ଷ୍ୟ କରିବ। ଇଟାକୁ ମହମବତୀର ଶିଖା ଆଡ଼କୁ ଆଣ ଓ ଛାୟାକୁ ଦେଖ। ଏବେ ସେ ଯେଉଁ ଇଟା ଅଛି ତାକୁ ମହମବତୀର ଶିଖା ଆଡ଼କୁ ଆଣିବ ଆଉ ଛାଇକୁ ଦେଖିବ। ଶିଖାଠାରୁ ଦୂରକୁ ଇଟାକୁ ନିଅ ଓ ଛାଇକୁ ଲକ୍ଷ୍ୟ କର। ଏବେ ଯେଉଁ ଶିଖାଠାରୁ କ'ଣ କରିବ ନା ଇଟାକୁ ଦୂରକୁ ନେବା ଆଉ ସେଇ ଯେଉଁ ଛାଇକୁ ଲକ୍ଷ୍ୟ କରିବ, ଯେମିତି ତୁମ ଚିତ୍ର ନମ୍ବର 15.4ରେ ଆଲୋକର ସରଳରେଖୀ ବିଷୟ ଗତି ବିଷୟରେ ଦିଆହେଇଛି। ପୁନଶ୍ଚ ମହମବତୀ ଓ ଇଟାକୁ ସ୍ଥିର ରଖି ତାର ପଟି ଆଗ ପଛ କରି ଛାଇ କରି ରଖ। ଏବେ କ'ଣ କରିବ ନା ପୁନଶ୍ଚ ସେ ଯେଉଁ ମହମବତୀ ଆଉ ଇଟାକୁ କ'ଣ କରିବ ନା ସ୍ଥିର ଭାବେ ରଖିକି ପଟିକୁ ତାର ଆଗ ପଛ କରିକି ତାର ଛାଇକୁ ଦେଖିବ। କ'ଣ ସବୁ ଦେଖିଲ? ଏବେ କ'ଣ ଦେଖିଲ କହିବ।
ଇଟାଟି ମହମବତୀ ଯେତିକି ନିକଟବର୍ତ୍ତୀ ହେଉଛି, ପଟି ଉପରେ ଛାଇର ଆକୃତି ସେହି ଅନୁସାରେ ବଡ଼ ହେଉଛି। ଇଟାଟା କ'ଣ ହେବ ନା ମହମବତୀର ଯେତିକି ନିକଟବର୍ତ୍ତୀ ହେବ, ପଟି ଉପରେ ଛାଇର ଆକୃତି ସେହି ଅନୁସାରେ ଛୋଟ ବଡ଼ ହେବ। ପଟିକୁ ଇଟାଠାରୁ ଯେତେ ଦୂରକୁ ନିଆଯାଉଛି, ଛାଇର ଆକୃତି ସେତେ ବଡ଼ ହେଉଛି, ମାତ୍ର ଅସ୍ପଷ୍ଟ ଦେଖାଯାଉଛି। ପଟିକୁ ଯେତେବେଳେ ଆମେ ଇଟାଠାରୁ ଯେତେ ଅଧିକ ଦୂରକୁ ନିଆଯିବ, ଛାଇର ଆକାର ସେତିକି କ'ଣ ହେବ? ବଡ଼ ହେବ ଆଉ ମାତ୍ର ଅସ୍ପଷ୍ଟ ଦେଖାଯିବ। ଆଲୋକର ଉତ୍ସ, ଅସ୍ପଷ୍ଟ ବସ୍ତୁ, ପରଦାର ଅବସ୍ଥାନ ଅନୁସାରେ ଛାଇର ଆକୃତି ସାନ, ବଡ଼, ସ୍ପଷ୍ଟ, ଅସ୍ପଷ୍ଟ ହୋଇଥାଏ। ସେହି ହିସାବରେ କ'ଣ ହୋଇଥାଏ ନା ଗୋଟେ ଆଲୋକର ଉତ୍ସ, ଅସ୍ପଷ୍ଟ ବସ୍ତୁ, ପରଦାର ଅବସ୍ଥାନ ଅନୁସାରେ ଗୋଟେ ଛାଇର ଆକୃତି ସାନ, ବଡ଼, ସ୍ପଷ୍ଟ, ଅସ୍ପଷ୍ଟ ହୋଇଥାଏ। ଆଲୋକ ପଥ ସରଳରେଖୀୟ ହୋଇଥିବାରୁ ଅସ୍ପଷ୍ଟ ପଦାର୍ଥରୁ ଛାଇ ସୃଷ୍ଟି ହୁଏ। ଯେହେତୁ ଆମର ଆଲୋକ ପଥ କ'ଣ ଅଛି ନା ସରଳରେଖୀୟ, ସେଥିପାଇଁ ଅସ୍ପଷ୍ଟ ପଦାର୍ଥରୁ ଛାଇ ସୃଷ୍ଟି ହୋଇଥାଏ। ପ୍ରତିଫଳନ ପୃଷ୍ଠ। ତୁମେ ମୁହଁ ସମ୍ମୁଖରେ ଦର୍ପଣଟିଏ ଧର, କ'ଣ ଦେଖୁଛ? ତୁମେ ଏବେ କ'ଣ କରିବ ନା ତୁମର ମୁହଁ ସମ୍ମୁଖରେ ଗୋଟେ ଦର୍ପଣଟିଏ ରଖିବ ଆଉ ତାକୁ ଧରିବ, କ'ଣ ଦେଖୁଛ ଦେଖିବ। ତୁମ ମୁହଁର ପ୍ରତିବିମ୍ବ ଦର୍ପଣ ଭିତରେ ଦେଖାଯାଉଛି। ତୁମର ମୁହଁର କ'ଣ ଯେଉଁ ପ୍ରତିବିମ୍ବଟା ଅଛି, ସେଇଟା ତୁମେ ଦର୍ପଣରେ ଦେଖିପାରିବ। ଦର୍ପଣ ଆଗରେ ଯେକୌଣସି ବସ୍ତୁ ରଖିଲେ ତା'ର ପ୍ରତିବିମ୍ବ ଦର୍ପଣରେ ଦେଖିପାରିବ। ସେହି ହିସାବରେ ଯେକୌଣସି ବ୍ୟକ୍ତି ଯଦି ବସ୍ତୁକୁ ଯଦି ଆମେ କ'ଣ କରିବା ନା ଦର୍ପଣ ଆଗରେ ରଖିବା, ତା'ର ପ୍ରତିବିମ୍ବ ଦେଖିପାରିବା। ପୋଖରୀ କୂଳରେ ଥିବା ଗଛ, ଘର ପ୍ରଭୃତି ପ୍ରତିବିମ୍ବ ପାଣିରେ ଦେଖିଥାଉ। ସେହି ହିସାବରେ ଆମେ ପୋଖରୀ କୂଳରେ ଯେଉଁ ଦେଖୁଛେ, ଗଛ ଦେଖୁଛେ, ଘର ଦେଖୁଛେ ପ୍ରଭୃତିର ପ୍ରତିବିମ୍ବ ଆମେ ପାଣିରେ ଦେଖିଥିବା। ଦର୍ପଣ ଓ ପାଣି ପ୍ରଭୃତି ପ୍ରତିଫଳନ ପୃଷ୍ଠ। ସେପରି ଭାବରେ ଆମର ଦର୍ପଣ ଯେଉଁ ପାଣି ଅଛି, ସେଟା ସବୁ ପ୍ରତିଫଳନର ଗୋଟେ ଗୋଟେ ପୃଷ୍ଠ। ଏହି ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୁଏ ଓ ପ୍ରତିବିମ୍ବ ଗଠନ ହୁଏ। ଯଦି ଏହି ପୃଷ୍ଠ ଉପରେ କ'ଣ କରିବ ନା ଆଲୋକଟା ପଡ଼ିବ, ତାହେଲେ ଆଲୋକର ପ୍ରତିଫଳନ ହେବ ଆଉ ତା'ର ପ୍ରତିବିମ୍ବଟେ ଗଠନ ହେବ। ପ୍ରତିବିମ୍ବ ଗଠନ ପାଇଁ ଆସ ଅନ୍ୟ ଏକ ସହଜ କାର୍ଯ୍ୟ କରିବା। ପ୍ରତିବିମ୍ବର ଗଠନ ପାଇଁ ଆମେ କ'ଣ କରିବା ନା ଏବେ ଆଉ ଗୋଟିଏ ଅନ୍ୟ ସହଜ କାର୍ଯ୍ୟଟେ କରିବା। ରନ୍ଧ୍ର କ୍ୟାମେରା। ମୋଟା କାଗଜ ଦୁଇଟି ଲମ୍ବାକୃତି ଖୋଳ ନିଅ। ଏବେ କ'ଣ କରିବ ନା ଗୋଟେ ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନେଇପାରିବ, ଯେପରିକି ଗୋଟେ ଖୋଳ ଅନ୍ୟ ଖୋଳ ଭିତରେ ଯାଇପାରୁଥିବ, ଯେମିତିକି ଆମର ଗୋଟେ ଖୋଳଟା ଆଉ ଗୋଟେ ଖୋଳ ଭିତରକୁ ପଶି ପାରୁଥିବ। ପ୍ରତ୍ୟେକ ଖୋଳର ଗୋଟିଏ ଓସାର ପାଖ ଖୋଲାଯିବ। ପ୍ରତ୍ୟେକ ଯେଉଁ ଖୋଳ ଥିବ, ତା'ର ଗୋଟେ ଓସାର ପାଖଟା ଖୋଲା ହେବ। ବଡ଼ ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ରଟିଏ କର। ଏବେ କ'ଣ କରିବ ନା ଯେଉଁ ବଡ଼ ଖୋଳ ଥିବ, ତା'ର ବନ୍ଦ ପାଖରେ ଗୋଟେ ସୂକ୍ଷ୍ମ ଛୋଟିଆ ରନ୍ଧ୍ରଟିଏ କଣାଟେ କରିବ। ସାନ ଖୋଳା ବନ୍ଦ ପାଖରେ ଗୋଟିଏ ରନ୍ଧ୍ରଟିଏ କରି ତୁଳବୋଲା କାଗଜ ତା ଉପରେ ମଡ଼। ତାପରେ କ'ଣ କରିବ ନା ଯେଉଁ ଆମର ସାନ ଖୋଲ ଅଛି, ତା ବନ୍ଦ ପାଖରେ ଗୋଟିଏ ପାଖରେ ବଡ଼ ରନ୍ଧ୍ରଟିଏ କରିକି ଆମର ତେଲବାଲା କାଗଜ ଯେଉଁଟା ଅଛି, ତେଲିଆ କାଗଜ, ତେଲ ଦିଆ କାଗଜ, ତାକୁ ଆମେ କ'ଣ କରିବା ନା ତା ଉପରେ ମଡ଼ାଇ ଦେବା। ବଡ଼ ଖୋଲର ଖୋଲା ମୁହଁ ବନ୍ଦ ବାଟେ ଛୋଟ ଖୋଲର ଖୋଲା ମୁହଁକୁ ପ୍ରବେଶ କରା। ଏବେ କ'ଣ କରିବା ନା ସେଇ ଯେଉଁ ବଡ଼ ଖୋଲର ଖୋଲା ମୁହଁ ଅଛି, ବନ୍ଦ ବାଟେ ଖୋଲାର ଆମର ମୁହଁକୁ ପ୍ରବେଶ କରାଇବା। ଏହା ତୁମର ରନ୍ଧ୍ରର କ୍ୟାମେରା। ଏହି ଯେଉଁ ରନ୍ଧ୍ର ହେଉଛି, ଏଇଟା ତୁମର ରନ୍ଧ୍ରର କ୍ୟାମେରା। ତଲେ ଦିଆଯାଇଥିବା ଚିତ୍ରକୁ ଦେଖ। ତଲେ ଯେଉଁ ଦିଆହେଇଛି, ସେ ଚିତ୍ରକୁ ତୁମେ ଦେଖିବ। ଏଇଟା ହେଉଛି ସେଇ ଚିତ୍ର, ବଡ଼ ଖୋଲ, ତାପରେ ଏଇଟା ବଡ଼ ଖୋଲ ଭିତରେ ଗୋଟେ ଛୋଟ ଖୋଲ ପଶାଇଛି। ଏଇଟା ହେଉଛି ସେ ରନ୍ଧ୍ର କ୍ୟାମେରା। ତୁମେ ତିଆରି କରିଥିବା କ୍ୟାମେରା ରନ୍ଧ୍ରକୁ ଗୋଟିଏ ଆଖି ଆଗରେ ରଖ। ଏବେ କ'ଣ କରିବ ନା ତୁମେ ଯେଉଁ ତିଆରି କରିଛ ସେଇ ଯେଉଁ କ୍ୟାମେରା ରନ୍ଧ୍ରକୁ ଗୋଟିଏ ଆଖି ପାଖରେ ରଖିବ। ଗୋଟିଏ କଲାକନା ଦ୍ୱାରା ତୁମର ମୁହଁ ଓ କ୍ୟାମେରାକୁ ଘୋଡ଼ାଅ। ଏବେ କ'ଣ କରିବ ନା ଗୋଟିଏ କଲାକନା ନେବ ଆଉ ତୁମର ମୁହଁ ଆଉ କ୍ୟାମେରାକୁ ଘୋଡ଼େଇ ଦେବ। କିଛି ଦୂରରେ ଥିବା ଗୋଟିଏ ଗଛକୁ ତୁମ କ୍ୟାମେରାରେ ଦେଖ। ଏବେ କ'ଣ କରିବ ନା କିଛି ଦୂରରେ ଯେଉଁ ତୁମର ଗୋଟିଏ ଗଛ ଥିବ, ତାକୁ ତୁମେ ସେଇ କ୍ୟାମେରା ସାହାଯ୍ୟରେ ଦେଖିବ। ଗଛ ଉପରେ ଯେପରି ସୂର୍ଯ୍ୟାଲୋକ ପଡ଼ୁଥିବ। ଗଛ ଉପରେ କ'ଣ କରୁଥିବ ନା ସେତେବେଳେ ଯେମିତି ସୂର୍ଯ୍ୟାଲୋକ ପଡ଼ୁଥିବ। ସାନ ଖୋଲକୁ ଆଗ ପଛ କରି ବଡ଼ ଖୋଲ ରନ୍ଧ୍ର ବାଟେ ଗଛକୁ ଏପରି ଦେଖ, ଯେପରି ସାନ ଖୋଲର ତେଲ କାଗଜ ଉପରେ ଗଛ ଛବି ଦେଖାଯିବ। ସେହିପରି ସାନ ଖୋଲର ଯେଉଁ ଅଛି, ତାକୁ ଆଗ ପଛ କରିକି ବଡ଼ ଖୋଲର ରନ୍ଧ୍ର ବାଟେ ଗଛକୁ ଏପରି ଭାବରେ ଦେଖିବ, ଯେପରିକି ସାନ ଖୋଲର ତେଲ କାଗଜ ଦେଇ ଗଛର ଛବିଟା ଦେଖାଯିବ। ଭଲ କରି ଦେଖ, ଭଲ କରି ଦେଖ। ଏହା ଛାୟା ନୁହେଁ, ଏହା ଗଛର ସଳଖ ଓ ଓଲଟା ପ୍ରତିବିମ୍ବ। ଏହା ଗଛର ଛାୟା ନୁହେଁ, ଏଇଟା କ'ଣ? ଏହା ଗଛର ଗୋଟେ ସଳଖ ଆଉ ଓଲଟା ପ୍ରତିବିମ୍ବ। ଆଲୋକ ଏକ ସରଳରେଖାରେ ଗତି କରେ ବୋଲି ରନ୍ଧ୍ର କ୍ୟାମେରାରେ ବସ୍ତୁ ସଳଖ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଆଲୋକଟା କ'ଣ ହୁଏ ନା ଗୋଟେ ସରଳରେଖାରେ ଗତି କରେ ବୋଲିକିରି ଯେଉଁ ସବୁ ରନ୍ଧ୍ର କ୍ୟାମେରା ଅଛି, ସେଥିରେ ବସ୍ତୁଟା ସଳଖ ଆଉ ଓଲଟା ପ୍ରତିବିମ୍ବଟା ସୃଷ୍ଟି ହୋଇଥାଏ। ଗୋଟିଏ କାର୍ଡ଼ବୋର୍ଡ଼ ନିଅ, ତା ଭିତରେ ଗୋଟିଏ ସୂକ୍ଷ୍ମ ରନ୍ଧ୍ର କର। ଏବେ କ'ଣ କରିବ ନା ଆଉ ଗୋଟେ କାର୍ଡ଼ବୋର୍ଡ଼ ନେବ, ତାପରେ ଗୋଟେ ଛୋଟିଆ ରନ୍ଧ୍ର କରିବ। କାର୍ଡ଼ବୋର୍ଡ଼କୁ ସମତଳ ଭୂମି ସାମାନ୍ୟ ଉପରକୁ ରଖି ସୂର୍ଯ୍ୟଙ୍କ ଆଡ଼କୁ ଦେଖାଅ। ଏବେ ସେଇ ଯେଉଁ କାର୍ଡ଼ବୋର୍ଡ଼ ଅଛି, ତାକୁ ସମତଳ ଭୂମିରେ ସାମାନ୍ୟ ଉପରକୁ ରଖିକି ସୂର୍ଯ୍ୟଙ୍କ ଆଡ଼କୁ ଦେଖାଇବ। କାର୍ଡ଼ବୋର୍ଡ଼କୁ ସମତଳ ସହ ସମାନ୍ତର ରଖ। ଏବେ ସେ ଯେଉଁ କାର୍ଡ଼ବୋର୍ଡ଼ ଅଛି, ତାକୁ ସମତଳ ସହ ସମାନ୍ତର କରିକି ରଖ। ସମତଳ ଉପରେ କ'ଣ ପଡ଼ୁଛି ଲକ୍ଷ୍ୟ କର। ସେଇ ଯେଉଁ ସମତଳ ଅଛି, ତା ଉପରେ କ'ଣ ପଡ଼ୁଛି ସେଟା ଲକ୍ଷ୍ୟ କର। ସମତଳ ଉପରେ କାର୍ଡ଼ବୋର୍ଡ଼ର ଛାୟା ପଡ଼ୁଛି ଓ ମଝିରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଦେଖାଯାଉଛି। ଏବେ ଯେଉଁ ସେ ସମତଳ ଅଛି, ତା ଉପରେ କାର୍ଡ଼ବୋର୍ଡ଼ର ଗୋଟେ ଛାୟା ପଡ଼ୁଛି ଆଉ ମଝିରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଦେଖାଯାଉଛି, ସେଟା ତୁମେ ଲକ୍ଷ୍ୟ କରିବ। ଏବେ ଛାୟା ଆଉ ପ୍ରତିବିମ୍ବ କ'ଣ ଜାଣିଲ ତ? ଏବେ ତୁମେ ଛାୟା କ'ଣ ଆଉ ପ୍ରତିବିମ୍ବ କ'ଣ ସେଟା ତୁମେ ଜାଣିପାରିଲ କି? ତ ପିଲାମାନେ, ତୁମେ ଜାଣିଛ କେତେ କେତେ ଜିନିଷ ଦିଆହେଇଛି।
ରାସ୍ତାର ଦୁଇ ପାର୍ଶ୍ୱ ସଡ଼କର ବିଭାଜନ ଗୁଡ଼ିକରେ ପ୍ରତିଫଳନ ଗୁଡ଼ିକ ଧାଡ଼ିରେ ରହିଥାଏ। କୌଣସି ବି ଆମେ ରାସ୍ତାର ତା ଦୁଇ ପାର୍ଶ୍ୱ କିମ୍ବା ସଡ଼କ ବିଭାଜନ ଗୁଡ଼ିକରେ ଆମେ ଯେଉଁ ପ୍ରତିଫଳନ ଗୁଡ଼ିକ ଥାଏ, ସେଇଟା ଧାଡ଼ି ଆକାରରେ ରହିଥାଏ। ଏହି ପ୍ରତିଫଳନ ଗୁଡ଼ିକ ରାତିରେ ଯାନବାହନ ଗୁଡ଼ିକ ରାସ୍ତାର ଉଚ୍ଚତା ଜଣାଇବା ସହ ଗତିପଥ ଦିଗ ସମ୍ବନ୍ଧରେ ସୂଚାଇଥାନ୍ତି। ଏଇ ଯେଉଁ ପ୍ରତିଫଳନ ଅଛି, ଏଗୁଡ଼ିକ ରାତିରେ ଯାନବାହନ ଗୁଡ଼ିକ ରାସ୍ତାର ଉଚ୍ଚତା ଜଣାଇବା ସହିତ ତାର ଗତିପଥ ଆଉ ଦିଗ ସମ୍ବନ୍ଧରେ ସୂଚାଇଥାନ୍ତି। ଗାଡ଼ି ଚାଳକ ପାଇଁ ସମ୍ମୁଖରେ ଥିବା ଦର୍ପଣ, ରିଅର ଭ୍ୟୁ ଦର୍ପଣ, ତାର ତୃତୀୟ ନୟନ ସଦୃଶ। ସେ ଯେଉଁ ଗାଡ଼ି ଚାଳକ ପାଇଁ ସମ୍ମୁଖରେ ଯେଉଁ ଦର୍ପଣ ଅଛି, ରିଅର ଭ୍ୟୁ ଦର୍ପଣ, ତାର ତୃତୀୟ ନୟନ ସଦୃଶ। ପଛରୁ ଆସୁଥିବା ଯାନବାହନ ଗୁଡ଼ିକ ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ଆମର ଅଛି, ପଛର ଯେଉଁ ଯାନବାହନ ଗୁଡ଼ିକ ନିର୍ଦ୍ଦିଷ୍ଟ ଦୂରତାରେ ଯଦି ଆମେ ନିରୂପଣ କରିବାରେ ଆମର ଯେଉଁ ରିଅର ଭ୍ୟୁ ଦର୍ପଣ ଅଛି, ତାକୁ ସେଇଟା ସାହାଯ୍ୟ କରିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନର ଗତିପଥ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି। ଫଳରେ କ'ଣ କରିଥାନ୍ତି ନା, ଯେଉଁ ଗାଡ଼ି ଚାଳକମାନେ ପଛରୁ ଯେଉଁ ଆସୁଥାଏ ଯାନବାହନକୁ, ତା ଗତିପଥକୁ ଦେଖିକି ଉପଯୁକ୍ତ ପଦକ୍ଷେପ ସେମାନେ ନେଇଥାନ୍ତି ଓ ନିରାପଦ ଭାବରେ ଗାଡ଼ି ଚଳାଇଥାନ୍ତି। ଆଉ ନିରାପଦ ଭାବରେ ସେମାନେ ଗାଡ଼ି ଚଳାଇଥାନ୍ତି। ତ ଏଇଟା ହେଲା ପିଲେ ଆଜିର ବିଷୟ। ଏ ବିଷୟରେ ଆମେ କ'ଣ ଶିଖିଲେ? ଆଲୋକ ଯେଉଁ ବସ୍ତୁ ଉପରୁ ପଡ଼େ, ତାହାକୁ ଆମେ ଦେଖିପାରୁ। ମାନେ ଆଲୋକ ଉପରେ ଯେଉଁ ବସ୍ତୁ, ଆଲୋକଟା ଯେଉଁ ବସ୍ତୁ ଉପରେ ପଡ଼ିବ, ତାକୁ ଆମେ ସାଧାରଣତଃ ଦେଖିପାରିଥାଉ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ, ସେଗୁଡ଼ିକ ସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ଦେଇକି କ'ଣ ହେବ ନା ଆଲୋକଟା ଯାଇପାରିବ, ସେଗୁଡ଼ିକୁ କ'ଣ କହିବା? ସ୍ୱଚ୍ଛ ପଦାର୍ଥ କହିକି କହିବା। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ, ସେଗୁଡ଼ିକ ଅସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇକି କ'ଣ ହେବ ନା ଆଲୋକଟା ଯାଇପାରିବ ନାହିଁ, ତାକୁ ଅସ୍ୱଚ୍ଛ ପଦାର୍ଥ କହିକି କୁହାଯାଏ। ଯେଉଁ ପଦାର୍ଥ ମଧ୍ୟରେ ଆଲୋକ ଅଳ୍ପ ଅଳ୍ପ ଯାଇପାରେ, ତାହାକୁ ଅଳ୍ପ ସ୍ୱଚ୍ଛ। ଯେଉଁ ପଦାର୍ଥ ଦେଇକି କ'ଣ ହେବ ନା ଆଲୋକଟା ଅଳ୍ପ ଅଳ୍ପ ଯାଇପାରିବ, ସେଗୁଡ଼ିକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆଲୋକ ସହଜରେ ଗତି କରିପାରେ। କୌଣସି ବି ଗୋଟେ ସ୍ୱଚ୍ଛ ପଦାର୍ଥ ନେବା, ସେଥିରେ କ'ଣ ହୁଏ? ଆଲୋକଟା ସହଜରେ ଗତି କରିପାରେ। ଅସ୍ୱଚ୍ଛ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ। ଅଳ୍ପ ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଗତି କରେ। ସେଇ ହିସାବ ଭାବରେ ଅସ୍ୱଚ୍ଛ ମଧ୍ୟ ଦେଇକରି କ'ଣ ହୁଏ ନା ଆଲୋକ ଆଦୌ ଗତି କରିପାରିନଥାଏ। ଆଉ ଯେଉଁ ଅସ୍ୱଚ୍ଛ ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇକି ଆଲୋକ ଅଳ୍ପ ଅଳ୍ପ ଗତି କରେ। ଆଲୋକ ଏକ ସରଳରେଖୀୟ ଗତି କରେ। ଆଲୋକ କ'ଣ କରେ? ଗୋଟେ ସରଳରେଖାରେ ଗତି କରେ। ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ଯଦି ଆଲୋକ ପଥରେ ଆମେ କ'ଣ କରିବା ନା ଅସ୍ୱଚ୍ଛ ବସ୍ତୁ ଉପରେ ରଖିବା, ଅସ୍ୱଚ୍ଛ ବସ୍ତୁ ପଛପଟେ କ'ଣ ହେବ ନା ଗୋଟିଏ ଛାୟା ସୃଷ୍ଟି ହେବ। ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ। ଏଥିରେ ଆମେ ବସ୍ତୁର ପ୍ରତିବିମ୍ବ ଦେଖିଥାଉ। ଦର୍ପଣଟା କ'ଣ? ଗୋଟେ ପ୍ରତିଫଳନର ଗୋଟେ ପୃଷ୍ଠ। ଏଥିମଧ୍ୟରେ ଆମେ କ'ଣ କରୁନା ବସ୍ତୁର ପ୍ରତିବିମ୍ବଟାକୁ ଦେଖିଥାଉ। ଆଲୋକ ପଥ ସରଳରେଖୀୟ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ସେଇ ଯେଉଁ ଆଲୋକ ପଥ ଅଛି, ସେଇଟା ସରଳରେଖୀୟ ହୋଇଥିବାରୁ ଆମେ କ'ଣ କରିଥାଉ ନା ସେଇ ଯେଉଁ ରନ୍ଧ୍ର କ୍ୟାମେରା ଅଛି, ସେଥିରେ ତା'ର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା।